କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର ମନମାନି ଯୁବକ ଗୁରୁତର। ନିଘୋଡ଼ ନିଦ୍ରାରେ ଶୋଇଛନ୍ତି କି କଙ୍କଡ଼ାହାଡ଼ ସରପଞ୍ଚ ଓ ପିଇଓ? ଯେତେ ଅଭିଯୋଗ କଲେ ମଧ୍ୟ ଫଳ ପୁରା ଶୂନ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ମାଧ୍ୟମ ପାଣି ସମସ୍ୟା ଦୂର କରିବା ଏବଂ ସରକାରୀ କୂପଗୁଡ଼ିକୁ ରକ୍ଷଣାବେକ୍ଷଣ ପ୍ରତିଶ୍ରୁତିବଦ୍ଧ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ମନମାନି ପାଇଁ ଭଙ୍ଗା କୂଅରେ ଜଣେ ଯୁବକ ପଡ଼ି ଗୁରୁତର। ଏହି ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୁଦ୍ କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଦରା ଗ୍ରାମ ରଙ୍ଗାମାଟିଆ ସାହିର ସୁଭାଲି ରାୟ। ସେ ଜଣେ ଦିନ ମଜୁରିଆ। ସାହିରେ ବୋରୱେଲଟି ଖରାପ ହୋଇଥିବାରୁ ବୋରୱେଲ ମିସ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ଭଙ୍ଗା କୂଅରେ ପଡ଼ି ଗୁରୁତର। ଅଗ୍ନିଶମ ବାହିନୀ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ଭର୍ତ୍ତି କରାଇଥିଲେ। ଏହି ସାହିରେ 40ରୁ ଅଧିକ ଲୋକ ବସବାସ କରନ୍ତି। ବସ୍ତିରେ ଦୁଇଟି କୂଅ, ତାହା 2 ବର୍ଷ ହେବ ତାହା ଅଚଳ ଅବସ୍ଥାରେ ଥିବାବେଳେ ମରଣ ଯନ୍ତା ପାଲଟିଛି। ଏ କୂଅଟିକୁ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ, କିପରି ମରଣଯନ୍ତା ପାଲଟିଛି। ଏହି କୂଅରେ ଯଦି କୌଣସି ଛୋଟ ପିଲା ପଡ଼ି ଜୀବନ ହାରନ୍ତି, ସେଥିପାଇଁ ଦାୟୀ ରହିବ କିଏ? ସ୍ଥାନୀୟ ପ୍ରଶାସନ ନା ନିରୀହ ବସ୍ତିବାସୀ? ଏଇଟିର ପୁନରୁଦ୍ଧାର କରିବା ସହିତ ସୁରକ୍ଷା ବାଡ଼ ଦେବା ପାଇଁ କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବସ୍ତିବାସୀ ଆକୁଳ ନିବେଦନ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।